Hello everyone, welcome back to your favorite channel. So students, +3 first semester exam ଯେଉଁ ରହିଛି ବ୍ରହ୍ମପୁର ୟୁନିଭର୍ସିଟିର, ତ ଫାଇନାଲି ଆସନ୍ତା କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଆସୁଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କୁ ଅଲ୍ ଅନର୍ସ ପିଲାମାନଙ୍କ ପାଇଁ ସେପାରେଟଲି ମୁଁ ଭିଡ଼ିଓ କରୁନି, ଗୋଟିଏ ଭିଡ଼ିଓରେ ଡିଟେଲ୍ ଆପଣମାନଙ୍କୁ କହିଦେବି। ଯେହେତୁ ଆପଣଙ୍କର ମେଜର ପେପର ଫାଷ୍ଟ ଏକ୍ଜାମ୍ ରହୁଛି, ମୁଁ ଭାବିଥିଲି କି ଆପଣଙ୍କର ହୁଏତ EVS paper ରହିବ କିମ୍ବା ଆପଣଙ୍କର AEC paper ରହିବ, ତ ସେଟା ରହିଲାନି। ଫାଷ୍ଟ ଆପଣଙ୍କର ଯେହେତୁ ମେଜର ପେପରର ଏକ୍ଜାମ୍ ରହୁଛି, ତ ଆପଣମାନଙ୍କୁ ଏତିକି ଜିନିଷ ମୁଁ ଆଜି କହିବି, ଯେତିକି ଜିନିଷ ଆଟଲିଷ୍ଟ ଆପଣ ଯଦି ଫଲୋ କରୁଛନ୍ତି ଆଣ୍ଡ ସେତିକି ଜିନିଷ ଦେଖିକି ଯାଉଛନ୍ତି, ସେତିକି ଜିନିଷ ପଢ଼ିକି ଯାଉଛନ୍ତି, ଦେନ୍ ଆପଣଙ୍କର ଏକ୍ଜାମ୍ରେ ଆନ୍ସର୍ ଛାଡ଼ିକି ଆସିବାର ତ ଚାନ୍ସ ହିଁ ନାହିଁ। କ୍ୱେଶ୍ଚିନ୍ ଦେଖିବେ, ଆନ୍ସର୍ କରିକି ଆସିବେ, 100% ଆନ୍ସର୍ ପଡ଼ିବ ଆପଣଙ୍କର, ମାନେ କ୍ୱେଶ୍ଚିନ୍ ପଡ଼ିବ ଆପଣଙ୍କ। ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା କହିବି, ବାସ୍ ଏତିକି ପଢ଼ିକି ଯାଆନ୍ତୁ, ଠିକ୍ ଅଛି? ତ ମୋ ମତରେ ଆପଣ ଫାଷ୍ଟ କଥା ହେଲା କ'ଣ ନା, ମୁଁ ଆଗରୁ ତ ଆପଣଙ୍କର କ୍ଲାସ୍ ସବୁ କରିସାରିଛି, ଯେମିତି ଆପଣଙ୍କର political science, basically major honours କଥା ଯେତିକି ଆମ କ୍ଲାସ୍ ହୁଏ ସେତିକି କଥା ମୁଁ କହୁଛି। ସବୁ ଅନର୍ସ କଥା ତ କହିପାରିବିନି, କାରଣ ସବୁ ଅନର୍ସ କ୍ଲାସ୍ ମୁଁ କରିପାରିନି। ସବୁ ପାଞ୍ଚଟା ପାଖାପାଖି ମେଜର ଅନର୍ସ ଯେତିକି ଆମେ କ୍ଲାସ୍ କରିଛେ। ପଲିଟିକାଲ୍ ସାଇନ୍ସ ହେଇଗଲା, ଆପଣଙ୍କର ହିଷ୍ଟ୍ରି ହେଇଗଲା, ଆପଣଙ୍କର ଏଜୁକେସନ୍ ହେଇଗଲା, ଆପଣଙ୍କର ଓଡ଼ିଆ ହେଇଗଲା, ଦେନ୍ ଇଂଲିଶ ହେଇଗଲା। ଏତିକି ଅନର୍ସ ପିଲାମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏତିକି ଅନର୍ସ ଯଦି ଆପଣମାନେ ଭଲ ଭାବରେ ଦେଖୁଛନ୍ତି, ଏତିକି ଅନର୍ସ ଆପଣମାନେ ଯଦି ଯେତିକି ମୁଁ କହିବି ଏତିକି ଯଦି ଭଲ ଭାବରେ ପଢ଼ିକି ଯାଉଛନ୍ତି, ଦେନ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହିଁ ରହିବନି, ଆରାମସେ ଏକ୍ଜାମ୍ ଦେଇକି ଆସିବେ। ତ ଏଇ ସବୁ ଅନର୍ସ ଗୁଡ଼ାକର ମୁଁ ଆପଣଙ୍କର କ'ଣ କରିଛି, ସିଲେକ୍ସନ୍ ଦେଇସାରିଛି, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇସାରିଛି, ଠିକ୍ ଅଛି? ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆଯାଇଛି ମେଜର ପେପର 1, ଯେଉଁଟାକି ଆପଣଙ୍କର କୋର୍ ପେପର 1 ରହିଛି, ତାର ସିଲେକ୍ସନ୍ ଦିଆସରିଛି। ତ ଆପଣଙ୍କର କାମ ମାନେ 1 ମାର୍କ ଦେଇଦେଇଛି, 2 ମାର୍କ ଦେଇଦେଇଛି, 5 ମାର୍କ ଦେଇଦେଇଛି, ଠିକ୍ ଅଛି? ସେହିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ସିଲେକ୍ସନ୍ ଦିଆଯାଇଛି। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ମାନେ ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ଆପଣ କିଛି ବି ପଢ଼ିନାହାନ୍ତି ଆଗରୁ, ତ ମୋ ମତରେ ଆପଣ କ'ଣ କରିବେ, କିଛି ନାହିଁ, ଆପଣ ଡାଇରେକ୍ଟଲି ଲଙ୍ଗ କ୍ୱେଶ୍ଚନ୍ ଯେତିକି ସିଲେକ୍ସନ୍ ଦିଆଯାଇଛି ସେତିକି ପଢ଼ିକି ଯାଆନ୍ତୁ। କାହିଁକି କହୁଛି ନା, ଯଦି ଆପଣ ଲଙ୍ଗ କ୍ୱେଶ୍ଚନ୍ ପଢ଼ିକି ଯିବେ ଯେତିକି ସିଲେକ୍ସନ୍ ଦିଆଯାଇଛି, ତ ଆପଣଙ୍କର ଗ୍ୟାରେଣ୍ଟି ଦେଇକି କହୁଛି, 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ କିଛି କିଛି ଆଟେଣ୍ଡ ଆରାମସେ କରିକି ଆସିପାରିବେ। ଯେମିତିକି ଆପଣଙ୍କର ମାନେ 100ରୁ 100 ମାର୍କ ଯେଉଁ ଏକ୍ଜାମ୍ ହେବ, ଆପଣ 100ରୁ 80 ପ୍ଲସ୍ ତ ସିଓର ରଖିପାରିବେ, ଯଦି ଖାଲି ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପିଲା ପଢ଼ିକି ଯାଉଛି। ତ କେଉଁଠୁ କ'ଣ ପାଇବେ, ଚାଲନ୍ତୁ ମୁଁ କହିଦେଉଛି। ତ ପିଲାମାନେ, ଆପଣ ଡାଇରେକ୍ଟଲି ଚ୍ୟାନେଲ୍ ସର୍ଚ୍ଚ କରିକି ଆସିଯିବେ, Smart Study with Subrata YouTube channel search କରିକି ଆସିପାରିବେ, କିମ୍ବା ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ଡାଇରେକ୍ଟଲି ଚ୍ୟାନେଲ୍ ଭିତରକୁ ଆସିଯିବେ, ପ୍ଲେ ଲିଷ୍ଟ ସେକ୍ସନକୁ ଆସିବେ। ଆସିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଆପଣମାନେ ଦେଖନ୍ତୁ ପ୍ରତିଟି ଅନର୍ସର ଏଠି ସବୁ ଅପଲୋଡ଼ ହେଇକି ଅଛି। ଯେମିତିକି ଓଡ଼ିଆ ଅନର୍ସର ଦେଖନ୍ତୁ, ଓଡ଼ିଆ ଅନର୍ସର ଏଠି core paper 1, core paper 2 ସବୁ କିଛି ଅପଲୋଡ଼ ହେଇକି ଅଛି। ଏଠି 1 ମାର୍କିଆ, 2 ମାର୍କିଆ, ଲଙ୍ଗ କ୍ୱେଶ୍ଚନ୍ ମୁଁ ସବୁ ଅପଲୋଡ଼ କରିଛି। ଯଦି ଆପଣଙ୍କ ପାଇଁ ଟାଇମ୍ କମ୍ ଅଛି, ଆପଣ ସବୁ ଦେଖିବାକୁ ଚାହୁଁନାହାନ୍ତି, ଡାଇରେକ୍ଟଲି ଲଙ୍ଗ କ୍ୱେଶ୍ଚନ୍କୁ ଯିବେ। ଦେଖନ୍ତୁ, କୋର୍ ପେପର 1ର ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ମୁଁ କହୁଛି, ଯେହେତୁ କୋର୍ ପେପର 1 ଅଛି ଫାଷ୍ଟ ଦିନ, ତ କୋର୍ ପେପର 1ର ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ଯେଉଁ ରହିଛି ଭିଡ଼ିଓଟି, 4.8K views ଯାଇଛି। ୱାନ୍ ମନ୍ଥ ପୂର୍ବରୁ ମୁଁ ଆପଣଙ୍କର ଅପଲୋଡ଼ କରିସାରିଛି ଓଡ଼ିଆ ଅନର୍ସର ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍। ଆଣ୍ଡ ଯେତିକି ପିଲାମାନେ ଏଇଥିରେ ସିଲେକ୍ସନ୍ ଦିଆଯାଇଛି, 100% ଗ୍ୟାରେଣ୍ଟି କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି? 100%, ଜମା ବି ମିସ୍ କରିବେନି ଏ ଭିଡ଼ିଓକୁ। ଓଡ଼ିଆ ଅନର୍ସ ପିଲା ମୁଁ କହୁଛି, ଜମା ବି ମିସ୍ କରିବେନି ଏ ଭିଡ଼ିଓକୁ, ନିହାତି ଦେଖିଯିବେ, ଠିକ୍ ଅଛି? ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ଯଦି ଯିବା, ଦେଖନ୍ତୁ, ଏଇଟା ଆପଣଙ୍କର ଆସିଗଲା ଇଂଲିଶ ଅନର୍ସ। ଇଂଲିଶ ଅନର୍ସ ପିଲା ବାରମ୍ବାର କହୁଛନ୍ତି ଆମକୁ କିଛି ସିଲେକ୍ସନ୍ ଦିଆନି, ଆମକୁ କିଛି ସିଲେକ୍ସନ୍ ଦିଆନି, ବଟ୍ ସେମାନଙ୍କୁ ମଧ୍ୟ କୁହାହେଇଛି କେମିତି କେମିତି କ୍ୱେଶ୍ଚିନ୍ ପଡ଼ିବ, ସିଲେକ୍ସନ୍ ବି ଦିଆଯାଇଛି। ଏଠି ତ କ୍ଲାସ୍ ମୁଁ କରିଛି, ସେଇଟା ଛାଡ଼ନ୍ତୁ, ଆପଣ ଡାଇରେକ୍ଟଲି ସିଲେକ୍ସନ୍ ଉପରୁ ଚାଲନ୍ତୁ। ତଳକୁ ତଳକୁ ସ୍କ୍ରୋଲ୍ କରିବା, ଦେଖନ୍ତୁ ଏଠି core paper 1, core paper 2 ଗୋଟିଏ ଭିଡ଼ିଓରେ ମୁଁ ସିଲେକ୍ସନ୍ ଦେଇଛି ଆପଣଙ୍କୁ, ଷ୍ଟ୍ରାଟେଜି ସହିତ ସିଲେକ୍ସନ୍ ଦେଇଛି। 1.3K views ଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ଆଣ୍ଡ ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ପଡ଼ିବ, ଯେଉଁ ଯେଉଁ ୱେରେ ମୁଁ ଏଠି କହିଛି ସେଇଭଳିଆ କ୍ୱେଶ୍ଚିନ୍ ସବୁ ପଡ଼ିବ, ଠିକ୍ ଅଛି? ଦେନ୍ ଯିବା। ଦେନ୍ ଆପଣମାନଙ୍କ ଦେଖନ୍ତୁ ଆସିଗଲା ପଲିଟିକାଲ୍ ସାଇନ୍ସ ଅନର୍ସ, ଯେଉଁଟାକି ରୟାଲ୍ ଅନର୍ସ। ଆପଣଙ୍କ ହିସାବରେ ଯେଉଁମାନେ ପଲିଟିକାଲ୍ ସାଇନ୍ସର ଅନର୍ସର ପିଲା ହେଇଥିବ, ସେମାନେ ନିଜକୁ ରୟାଲ୍ ଅନର୍ସ ଷ୍ଟୁଡେଣ୍ଟ ବୋଲି କୁହନ୍ତି। ତ ସୋ ଆପଣଙ୍କ ରୟାଲ୍ ଅନର୍ସ ଯେଉଁଟା ପଲିଟିକାଲ୍ ସାଇନ୍ସର, ତାର ମଧ୍ୟ ମୁଁ ସିଲେକ୍ସନ୍ ଦେଇସାରିଛି। ତ ୟାର ତ ଅଲରେଡ଼ି ମୁଁ ମାନେ କ୍ଲାସେସ୍ ବି ବହୁତ ସାରା କରିଛି, ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ବି ଡିସ୍କସନ୍ କରିଛି। ଆପଣଙ୍କର ଏଇଟା ପଢ଼ିବାର ଚାନ୍ସ ବହୁତ ଅଛି, ଭଲସେ ଯାଇକି ଦେଖିବେ। ଆଉ ସମ୍ବିଧାନ ଉପରେ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର କୋର୍ ପେପର 2 ନା, ଏଇଟା କୋର୍ ପେପର 2ରେ ଅଛି। କୋର୍ ପେପର 1 କଥା ମୁଁ କହୁଛି। କୋର୍ ପେପର 1ରେ ଆପଣଙ୍କର ଯେତିକି ଅଛି, ଏଇଠି ଖାଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରିଯିବେ, ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, ସିଲେକ୍ସନ୍ କ୍ୱେଶ୍ଚନ୍ ବାଜିବ। ଓକେ, ମୁଁ ୟାର ଲଙ୍ଗ କ୍ୱେଶ୍ଚନ୍ କହିଦେଉଛି କେଉଁଠି ଅଛି। ଆପଣ ତଳକୁ ତଳକୁ ସ୍କ୍ରୋଲ୍ କଲେ ୟାର ଲଙ୍ଗ କ୍ୱେଶ୍ଚନ୍ ବି ପାଇଯିବେ। ମୁଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଦେଇଛି, 1 ମାର୍କିଆ, 2 ମାର୍କିଆ ସବୁ ଦେଇଛି। ଦେଖନ୍ତୁ ଏଠି ୟୁନିଟ୍ 2 ଆପଣଙ୍କର କ୍ଲାସ୍ 2 କରିଛି ମୁଁ, ସରି, କୋର୍ 2। ଏଇଟା କୋର୍ 2 ଆପଣ ଦେଖିବା ଦରକାର ନାହିଁ, କୋର୍ 1 ଯିବେ। ଏଠି ଦେଖନ୍ତୁ ଆସିଗଲା କୋର୍ 1, ସରି, ଗୋଟେ ମିନିଟ୍, ଏଇଟା ଆପଣଙ୍କର କୋର୍ ପେପର 2ର ଆସିଗଲା। ଆପଣଙ୍କର କୋର୍ ପେପର 1 କଥା ମୁଁ କହୁଥିଲି। ୱେଟ୍, କୋର୍ ପେପର 1 ଆମେ ଦେଖିବା। ଦେଖନ୍ତୁ ଏଇଠି ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ଦିଆହେଇଛି, କୋର୍ ପେପର 1 ସିଲେକ୍ସନ୍ ଦିଆହେଇଛି, 4 ୱିକ୍ ପୂର୍ବରୁ ମୁଁ ଦେଇସାରିଛି। ଆଣ୍ଡ ଏଇ କ୍ୱେଶ୍ଚିନ୍ ଯାହା ବି ଦିଆହେଇଛି, ଗ୍ୟାରେଣ୍ଟି ପିଲାମାନେ, 100% ଗ୍ୟାରେଣ୍ଟି। ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଲାଙ୍ଗୁଏଜରେ ଦିଆହେଇଛି କ୍ୱେଶ୍ଚିନ୍ ସିଲେକ୍ସନ୍। ଆପଣମାନେ ନିହାତି ଆକୁ ଦେଖିକି ଥରେ ଯାଆନ୍ତୁ। ଆନ୍ସର୍ କଥା ଯଦି କହିବି, ଆନ୍ସର୍ ଆପଣଙ୍କୁ କଲେକ୍ସନ୍ କରିବା ପାଇଁ କେମିତି କ'ଣ କଲେକ୍ସନ୍ କରିବେ ସବୁ କିଛି ଏ ଭିଡ଼ିଓରେ କହିଥିଲି। ଆନ୍ସର୍ ଏମିତି ଦେଇହେବନି ସବୁ କ୍ୱେଶ୍ଚିନ୍ର ଗୋଟେ ପରେ ଗୋଟେ ଆନ୍ସର୍ ଦେବା ପାଇଁ ତ ଟାଇମ୍ ନାହିଁ ନା। ତ ଏବେ ମୁଁ ଆନ୍ସର୍ ଦେବି, ଆପଣ ପଢ଼ିବେ, କେବେ ପସିବଲ୍ କଥା ଏଇଟା ନୁହଁ। ଛାଡ଼ନ୍ତୁ, ଆପଣ ଯଦି କ୍ୱେଶ୍ଚିନ୍ ପାଇବା ପାଇଁ ଚାହୁଁଛନ୍ତି ଦେଖିପାରିବେ। ହଁ, 1 ମାର୍କିଆ, 2 ମାର୍କିଆ ଆଉ 5 ମାର୍କିଆ କଥା ଯଦି କହିବେ, ତାର ଆନ୍ସର୍ ସହିତ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ଦେଖିପାରିବେ ଆପଣମାନେ। ଏଠି ଦେଖନ୍ତୁ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ଏଟା କୋର୍ ପେପର 2, କୋର୍ 1ର ବି ଅଛି। କୋର୍ 1ରେ ଆପଣ ଦେଖିପାରିବେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସବୁ ଡିସ୍କସନ୍ କରାହେଇଛି। ବା 3 ମାର୍କ ଯେଉଁଟା 5 ମାର୍କ ଏକା କଥା। ତ ଏଇଟା ସବୁ ଡିସ୍କସନ୍ କରାହେଇଛି। ଏଇଟା ମୁଁ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ।
ଲାଙ୍ଗୁଏଜ୍ର କ୍ୱେଶ୍ଚିନ୍ ଦେଇଛି, ଆନ୍ସର୍ ଓଡ଼ିଆ ଲାଙ୍ଗୁଏଜ୍ରେ ଦେଇଛି, ତ ଆପଣ ଆନ୍ସର୍ ପାଇପାରିବେ ଏଠୁ। ବଟ୍ କ୍ୱେଶ୍ଚିନ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ସବୁତିକ ଏଥିରେ ଅଛି, ବୁଝିହେଲା? ସେହିପରି ଭାବରେ ଏଜୁକେସନ୍ ଅନର୍ସ କଥା ଯଦି କହିବି, ଏଜୁକେସନ୍ ଅନର୍ସର ବି ଦିଆହେଇଛି, ହେଲା। ଆପଣ ଚାହିଁଲେ ଯାଇକି ଦେଖିପାରିବେ, ଏଜୁକେସନ୍ ଅନର୍ସର ବି ଅଛି। Core paper 1, core paper 2 ଦୁଇଟା ଯାକ ସିଲେକ୍ସନ୍ ଦିଆହେଇଛି। ଓକେ, ସେତିକି ଦେଖି ସାରିଲା ପରେ ଆପଣମାନଙ୍କୁ ଏବେ ମୁଁ ଯାହା କହୁଛି ସେଇଟା ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଭଲସେ ଯାହା ବି ଦିଆହେଉଛି ପଢ଼ନ୍ତୁ। ଟାଇମ୍ ଆପଣଙ୍କ ପାଖରେ ଅଛି, ଠିକ୍ ଅଛି? ଟାଇମ୍ ଆପଣଙ୍କ ପାଖରେ ଅଛି। ଯେହେତୁ 2ଟାରେ ଆପଣଙ୍କର ଏକ୍ଜାମ୍ ରହୁଛି, 2ଟାରୁ 5ଟା, 2ଟାରୁ 5ଟା ଆପଣଙ୍କ ଏକ୍ଜାମ୍ ରହୁଛି, ତେଣୁ ଏବେଠୁ ସମୟ ଅଛି ଆପଣଙ୍କର। ଇଭିନିଂ ଟାଇମ୍ରୁ ଯେତିକି ମୁଁ କହିଲି ଭଲ ଭାବରେ ଆକୁ ପଢ଼ନ୍ତୁ, ୱିଥ୍ ମର୍ଣ୍ଣିଂ ଟାଇମ୍ରେ ଭଲ ଭାବରେ ଆକୁ ପଢ଼ିବେ, ଯେତିକି ବି ମାନେ ଦିଆହେଉଛି ଶେଷ କରନ୍ତୁ, ରିଭିଜନ୍ କରନ୍ତୁ ଆଣ୍ଡ ଏକ୍ଜାମ୍କୁ ଯାଆନ୍ତୁ। ଆଉ ଗୋଟେ କଥା ହେଉଛି ପିଲାମାନେ, ଖାତା ଜମା ବି ବ୍ଲାଙ୍କ ଛାଡ଼ିବେ ନାହିଁ, ହେଲା। ଆପଣଙ୍କୁ ବାରମ୍ବାର କହୁଛି, ଯେତିକି ପାରୁ। ଯଦି ଆପଣ ଦେଖିବେ ନା ଏତେ ସାରା ଲଙ୍ଗ କ୍ୱେଶ୍ଚିନ୍ ଅଛି କି 16ଟା କି 17ଟା କ୍ୱେଶ୍ଚିନ୍ ଅଛି, ଆମେ ପଢ଼ିପାରୁନୁ, ଠିକ୍ ଅଛି, 5ଟାରୁ 6ଟା ପଢ଼ିକି ଯାଆନ୍ତୁ, ଠିକ୍ ଅଛି? 5ଟାରୁ 6ଟା ପଢ଼ିକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଯଦି ସେ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼ିଛି ତ ଆପଣ ଲେଖିକି ଆସନ୍ତୁ। ଯଦି ବି ନ ପଡ଼ିଛି, ଅନ୍ୟ କୌଣସି କ୍ୱେଶ୍ଚିନ୍ ପଡ଼ିଛି, ସେଇ କ୍ୱେଶ୍ଚିନ୍ ରିଲେଟେଡ଼ ଟିକେ ଜଷ୍ଟ ଲେଖିଦେଇକି ଆପଣ ଯାହା ପଢ଼ିକି ଯାଇଛନ୍ତି ଏଗୁଡ଼ାକ ବି ତା ଦେହରେ ଗାରେଇ ଦେଇକି ଆଇଲେ ଚଳିବ, ହେଲା। ଖାତା କେହି ପଢ଼ିବେନି ପିଲାମାନେ। ଆପଣ ଭାବନ୍ତୁନି ଖାତା ବହୁତ ଭଲରେ ପଢ଼ା ହେବ, ନିଟ୍ ଆଣ୍ଡ କ୍ଲିନ୍ ଚେକ୍ କରାହେବ, ସେମିତି କିଛି ବି ନାହିଁ। ଆପଣ ଲେଖିବା ଦରକାର, ହେଲା। ଯେତିକି ବି ହେବ ଆପଣ ଖାତା ଛାଡ଼ିବେନି, କାରଣ ଆପଣ ଲେଖିଥିଲେ କିଏ ଆପଣଙ୍କୁ ମାର୍କ ଦେଇ ପାସ୍ କରିବ? ଯଦି ଆପଣ ଲେଖି ହିଁ ନଥିବେ, ଆପଣ କିଏ ମାର୍କ ଦେବ କୁହନ୍ତୁ? ଠିକ୍ ଅଛି। ତ ତେଣୁ ଆପଣଙ୍କ କାମ ହେଲା ଲେଖିବେ, ତେଣୁ ପଢ଼ିବା ଦରକାର। ନ ଲେଖିବେ କେମିତି? ଗପ ଲେଖି ପଳେଇ ଆସିବେ, ଗୀତ ଲେଖି ପଳେଇ ଆସିବେ, ଏଥିରେ ମାର୍କ ମିଳିବନି ପିଲାମାନେ। ପାଠ ଲେଖନ୍ତୁ। ହୁଏତ ଆପଣଙ୍କୁ ପଡ଼ିଛି, ଆପଣଙ୍କର ମନେକର ଷ୍ଟେଟ୍ ଉପରେ କ୍ୱେଶ୍ଚିନ୍ ପଡ଼ିଛି, ଷ୍ଟେଟ୍ର ଏଲିମେଣ୍ଟ ଉପରେ ପଚାରିଛି, ଆପଣ ଷ୍ଟେଟ୍ର ଏଲିମେଣ୍ଟ ଉପରେ ନ ଲେଖି ଡେମୋକ୍ରେସି ଉପରେ ଲେଖିଦେବେ। ଲେଖନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ଷ୍ଟେଟ୍ ଉପରେ ଟିକେ ଜଷ୍ଟ ମାନେ ଷ୍ଟାର୍ଟିଂରୁ ଟିକେ କହିଦେଇଥିବେ, ଲାଷ୍ଟକୁ ଷ୍ଟେଟ୍ ଉପରେ ଟିକେ ଲେଖିଦେବେ, ମଝିରେ ଡେମୋକ୍ରେସି ଭିତରେ ଡେମୋକ୍ରେସି ଉପରେ ବି ଲେଖିଦେଇପାରିବେ। ମାନେ ଯେଉଁମାନେ କିଛି ବି ପଢ଼ିନାହାନ୍ତି ମୁଁ ସେମାନଙ୍କ କଥା କହୁଛି, ଯେଉଁମାନଙ୍କ ପାଇଁ ପଢ଼ିବା ପାଇଁ ସମୟ ବିଲକୁଲ ନାହିଁ ସେମାନଙ୍କ କଥା କହୁଛି। ବଟ୍ ମୁଁ ଯେଉଁ ଆଗରୁ ଦେଲିଣି ଆପଣଙ୍କୁ ସିଲେକ୍ସନ୍, ଯଦି ଆପଣମାନେ ଭଲସେ ଯେଉଁମାନେ ଦେଖିଥିବେ, ଯେଉଁମାନେ କ୍ଲାସ୍ କରିଥିବେ, ତ ସବୁ ଗୁଡ଼ାକ ଯଦି ଭଲସେ ଦେଖିଥିବେ, କ୍ଲାସ୍ କରିଥିବେ, ଆଉ କିଛି ଅସୁବିଧା ନାହିଁ ପିଲାମାନେ। ତାକୁ ନୋଟ୍ କରିଥିବେ, ଖାଲି ତାକୁ ଦେଖିକି ରିଭାଇଜ୍ କରନ୍ତୁ, ତାକୁ ଦେଖିକି ଖାଲି ରିଭାଇଜ୍ କରନ୍ତୁ, ଆରାମସେ ଏକ୍ଜାମ୍ରେ ବାଜିବ କ୍ୱେଶ୍ଚିନ୍। ଆଉ କ୍ୱେଶ୍ଚିନ୍ ମାନେ ଏକ୍ଜାମ୍ ସରିଲା ପରେ ଆମେ କ୍ୱେଶ୍ଚିନ୍ ପେପର୍ ବି ଡିସ୍କସନ୍ କରିବା। ଆପଣ ନିଜେ ଦେଖିବେ କ୍ୱେଶ୍ଚିନ୍ କେତେ ଆସୁଛି, ସିଲେକ୍ସନ୍ରୁ କ୍ୱେଶ୍ଚିନ୍ କେତେ ଆସୁଛି। ଆପଣଙ୍କୁ ୟା ପୂର୍ବରୁ ମୁଁ ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍ ବି ଡିସ୍କସନ୍ କରିକି ଦେଖେଇଛି, ଆପଣ ସେଇଟା ବି ଯାଇ ଦେଖିପାରିବେ। ଅଲ୍ ଅନର୍ସର ମୁଁ ଆଲୋଚନା କରିଦେଇଛି, ଯେମିତିକି ଆପଣଙ୍କର ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଆପଣଙ୍କର ଏଜୁକେସନ୍ ବି, ଏଜୁକେସନ୍ ଦେଇନଥିଲି, ଓଡ଼ିଆ ଦେଇଥିଲି, ଆପଣଙ୍କର ଇଂଲିଶ ଦେଇଥିଲି, ତ ଆଉ EVS ଏଇ ସେଟା ତ ଦେଇଥିଲି, ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ଦେଖିବେ। ବଟ୍ ଏଇସବୁ ଗୁଡ଼ାକର ଦେଖିପାରିବେ ଆପଣ। କୋର୍ ପେପର୍ 1 ମୁଁ ଡିସ୍କସନ୍ କରାଇଥିଲି ଅଲଗା କଲେଜର ଗୋଟେ ଏକ୍ଜାମ୍ କ୍ୱେଶ୍ଚିନ୍ ପେପର୍, ଠିକ୍ ଅଛି। ତାକୁ ଦେଖନ୍ତୁ ୱିଥ୍ କ୍ୱେଶ୍ଚିନ୍ ପେପର୍, ଯେତିକି ଆପଣଙ୍କର ଆନାଲିସିସ୍ କରିକି ମୁଁ ଆଲୋଚନା କରାଇଛି, ଯେତିକି କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରାଇଛି ସେତିକି ଦେଖନ୍ତୁ। ଆଉ ମେନ୍ କଥା ହେଉଛି ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ବିଲକୁଲ ଛାଡ଼ିକି ଯିବେନି, ଯାହା କ୍ୱେଶ୍ଚିନ୍ କରନ୍ତୁ। ଏଇ ଟାଇମ୍ରେ ଆପଣଙ୍କ ପାଖେ ମାନେ ଆପଣଙ୍କ ପାଇଁ ହେଉଛି କ'ଣ ମାନେ ଶେଷ ସାହା ଭରସା ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଯେଉଁମାନେ ନ ପଢ଼ିଛନ୍ତି ମୁଁ ସେମାନଙ୍କ କଥା କହୁଛି, ଯେଉଁମାନେ ନ ପଢ଼ିଛନ୍ତି କିଛି ଟେନସନ୍ ହେଇଯାଇଛନ୍ତି କେମିତି ଆମେ କ'ଣ କରିବୁ, ଯେଉଁମାନେ ପଢ଼ିଛନ୍ତି ତ ସେମାନଙ୍କ ପାଇଁ ବହୁତ ବଢ଼ିଆ କଥା। ଯଦି ପଢ଼ିନାହାନ୍ତି, ମୋ କଥା ଯେତିକି ସମୟ ଅଛି ଏବେ ଆପଣଙ୍କ ପାଖରେ, ଖାଲି ଲଙ୍ଗ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ। ଯେତିକି ଲଙ୍ଗ କ୍ୱେଶ୍ଚିନ୍ ମୁଁ ଦେଇଛି ସେତିକି ଲଙ୍ଗ କ୍ୱେଶ୍ଚିନ୍କୁ ଭଲ ଭାବରେ ଆନ୍ସର୍ କଲେକ୍ସନ୍ କରି ପଢ଼ନ୍ତୁ। ସେତିକି ଭଲ ଭାବରେ ଯଦି ପଢ଼ୁଛନ୍ତି, ତା ଭିତରେ ତ ଲଙ୍ଗ କ୍ୱେଶ୍ଚିନ୍ ସିଓର ବାଜିବ ହିଁ ବାଜିବ। ଆପଣ 2-3 ମାର୍କରେ ମଧ୍ୟ ଯାହା ଆସୁ, ଆପଣ କିଛି ନା କିଛି ଲେଖିକି ଆସିବେ। ଖାତା ପିଲାମାନେ ଜମା ବ୍ଲାଙ୍କ ଛାଡ଼ିବେନି, ଠିକ୍ ଅଛି। ଆଉ କିଛି ରହିଲା ଯେଉଁଟାକି ମର୍ଣ୍ଣିଂ ଟାଇମ୍ରେ ମୁଁ ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି। ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ଆପଣଙ୍କର ଆସେ, ନିଜ ନିଜର ୟୁନିଭର୍ସିଟିର ପିଲାମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚୁ। ଯଦି ସେଇଭଳି ରେସ୍ପନ୍ସ ଆସିଲା, ସବୁ ପିଲା ଦେଖିଲେ କ୍ଲାସ୍କୁ, ତ ଏଇ ଯେଉଁ ଲାଷ୍ଟ ମିନିଟ୍ ଟିପ୍ସର କ୍ଲାସ୍କୁ ଦେଖିଲେ, ଦେନ୍ ଲାଷ୍ଟ ମିନିଟ୍ ଟିପ୍ସଟା ନୁହଁ, ଆପଣଙ୍କର ଆଉ ଗୋଟେ କ୍ଲାସ୍ ମୁଁ କରିବି ବୋଲି ଭାବିଛି। ଯଦି ଆପଣମାନେ ଏତେ ସପୋର୍ଟ କଲେ, ତ ୟା ପରେ ଆପଣଙ୍କ ଯେଉଁ ମର୍ଣ୍ଣିଂ ଟାଇମ୍ରେ ହେବ କିମ୍ବା 11ଟା 12ଟା ବେଳେ, ଯେହେତୁ ଆପଣ 2ଟାରେ ଏକ୍ଜାମ୍ ଅଛି, ତା ପୂର୍ବରୁ ମୁଁ ନିହାତି ଭାବରେ ଆପଣଙ୍କ ପାଇଁ କିଛିଟା exam related tips and tricks upload ନିହାତି ଭାବରେ କରିବି। ଆଣ୍ଡ କେମିତି କ'ଣ ଏକ୍ଜାମ୍କୁ ଯିବେ, କେମିତି କ'ଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପେପର୍ କେମିତି କ'ଣ ଫିଲ୍ଅପ୍ କରିବେ, କେମିତି ଆନ୍ସର୍ ପ୍ରେଜେଣ୍ଟ କରିବେ, ଯଦି ନ ଆସୁଛି କେମିତି ଆନ୍ସର୍ ଲେଖିବେ, ଏ ରିଲେଟେଡ଼ ଡିଟେଲ୍ ଡିସ୍କସନ୍ ଆପଣଙ୍କର ମୁଁ କରିଦେବି ମର୍ଣ୍ଣିଂ ଟାଇମ୍ରେ, ହେଲା। ମର୍ଣ୍ଣିଂରେ କିମ୍ବା 11ଟା 12ଟା ବେଳେ ଏଇ ଟାଇମ୍ରେ ମୁଁ କରିଦେବି, ମର୍ଣ୍ଣିଂ 11ଟା 12ଟା ବେଳେ କରିଦେବି, ଠିକ୍ ଅଛି। ତ all the best for your exam ପିଲାମାନେ। ଏବେଠୁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଯେମିତି କହିଲି, ଯାହା କରୁଛନ୍ତି କରନ୍ତୁ, ଲଙ୍ଗ କ୍ୱେଶ୍ଚିନ୍କୁ ଛାଡ଼ନ୍ତୁ ନାହିଁ, ଭଲ ଭାବରେ ତାକୁ ପଢ଼ନ୍ତୁ। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ଯାଆନ୍ତୁ, ହେଲା। ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ବି ଦେଇଛି ସବୁ କିଛି ପ୍ଲେଲିଷ୍ଟରେ ଆଭେଲେବଲ୍। ନିଜ ନିଜ ଅନର୍ସର ପେପର୍ 1 ବା କୋର୍ ପେପର୍ 1ର ଯେତିକି ବି କ୍ୱେଶ୍ଚିନ୍ ଦିଆହେଇଛି ତାକୁ ଶେଷ କରିକି ଯାଆନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିବ। ଆଉ PDF ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଟେଲିଗ୍ରାମରେ ଫାଇଲ୍ ସେକ୍ସନକୁ ଯିବେ, ସର୍ଚ୍ଚ କରିବେ core paper 1 history, core paper 1 political science, ଯାହା ବି ସର୍ଚ୍ଚ କରିବେ ଆସିଯିବ। ଯାହା ବି କ୍ଲାସେସ୍ ହେଇଛି ତାର PDF ମଧ୍ୟ ଦିଆଯାଇଛି, ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ପସିବଲ୍ ହେବ, କମେଣ୍ଟରେ ବୁଝେଇ ହେବ, ତ ମୁଁ ଆପଣଙ୍କୁ ବୁଝେଇଦେବି ଆନ୍ସର୍, ମାନେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି ପିଲାମାନେ। All the best for your exam. Thank you so much.